ଦୈବୀ ଦୁର୍ଘଟଣାକୁ ନେଇ ବିଜେପି ହୀନ ରାଜନୀତି ନକରୁ, ସାମ୍ବାଦିକ ସମ୍ମିଳନୀରେ ଆଦିବାସୀ ସଂଘ ଦେଇଛି ଚେତାବନୀ। କିଛିଦିନ ତଳେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶିଙ୍କ ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଟଙ୍କଧର ହେଉଛନ୍ତି ସାଂସଦ ଶ୍ରୀ ବିଶିଙ୍କର ଆତ୍ମୀୟ ସମ୍ପର୍କୀୟ। ଏହା ଜାଣିବା ପରେ ସେ ଦୁଃଖ ପ୍ରକାଶ କରିବା ସହ ନିଜେ ଟଙ୍କଧର ଗ୍ରାମକୁ ଯାଇ ଶବ ସତ୍କାର କରିବା ସହ ପରିବାର ସଦସ୍ୟ ଯଥା ଜାତି ସମାଜର ବନ୍ଧୁବର୍ଗଙ୍କୁ ଭେଟି ମୃତ ଟଙ୍କଧରଙ୍କ ପରିବାରର ସମସ୍ତ ପ୍ରକାର ସୁବିଧା ଅସୁବିଧା ବୁଝିବେ ବୋଲି ପ୍ରତିଶ୍ରୁତି ଦେଇ ଫେରିଥିଲେ। କିନ୍ତୁ ଏହି ଦୈବୀ ଦୁର୍ଘଟଣାକୁ ନେଇ ବିଜେପି ଦଳର ନେତା ଶିବାଜୀ ମହାନ୍ତି ହୀନ ରାଜନୀତି କରୁଥିବାରୁ ତାଙ୍କ ବିରୁଦ୍ଧରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଏଟ୍ରୋସିଟି କରାଯିବ ବୋଲି ଟିଟଲାଗଡ଼ ଆଦିବାସୀ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଜିଲ୍ଲା ସଂଗଠକ ଶ୍ରୀ ଥବିର ପୂଜାରୀ ସୂଚନା ଦେଇଛନ୍ତି। ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶିଙ୍କ ଲୋକପ୍ରିୟତାକୁ ସହି ନପାରି ଈର୍ଷା ପରାୟଣ ହୋଇ ଅଯଥା ବଦନାମ ତଥା ନିନ୍ଦା କରୁଥିବା ଯୋଗୁଁ ଏଭଳି ହୀନ ଚକ୍ରାନ୍ତ କରୁଥିବା ଅଭିଯୋଗ କରିଥିଲେ। ଗାଡ଼ି ଦୁର୍ଘଟଣା ସମୟରେ ରାଜ୍ୟସଭା ସାଂସଦ ଉପସ୍ଥିତ ନଥିଲେ। ତାପରେ ପୋଲିସ ପକ୍ଷରୁ ଆଇନ ଅନୁଯାୟୀ ତଦନ୍ତ ଜାରି ରହିଥିବା ବେଳେ ଅଯଥାରେ ମାନ୍ୟବର ସାଂସଦଙ୍କ ବିରୁଦ୍ଧରେ ବିଜେପି ନେତା ଦେଉଥିବା ମନ୍ତବ୍ୟ ମିଥ୍ୟା, ମନଗଢ଼ା ଓ କପୋଳକଳ୍ପିତ, ଭିତ୍ତିହୀନ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିବା ସହ ହୀନ ରାଜନୀତିରୁ ନିବୃତ୍ତ ରହିବାକୁ ଆଦିବାସୀ ସଂଘ ତରଫରୁ ତାଙ୍କୁ ଚେତାବନୀ ଦିଆଯାଇଛି। ଯେହେତୁ ଆଦିବାସୀମାନଙ୍କର ହକ୍ ପାଇଁ ସଦା ସର୍ବଦା ଶ୍ରୀ ବିଶି ଲଢ଼େଇ ଜାରି ରଖି ଲୋକଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି, ସେଥିପାଇଁ ରାଜ୍ୟସଭା ସାଂସଦକୁ ବଦନାମ କରିବା ଯୋଜନାକୁ ଦୃଢ଼ ନିନ୍ଦା କରିବା ସହ ବିଶାଳ ସଶସ୍ତ୍ର ଆନ୍ଦୋଳନ କରାଯିବ ବୋଲି ସେମାନେ ସୂଚନା ଦେଇଛନ୍ତି।
ଆଜି ପ୍ରେସ୍ ମିଟ୍ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବିଜେପି ଦଳର ନେତା ଶିବାଜୀ ମହାନ୍ତି ଦୈବୀ ଦୁର୍ଘଟଣାକେ ନେଇକରି ରାଜନୀତିକରଣ କରିବାରୁ ନିବୃତ୍ତ ରହିବା ପାଇଁ ଆମେ ବାଧ୍ୟ କରୁଛୁ ଏବଂ ଶ୍ରୀଯୁକ୍ତ ନିରଞ୍ଜନ ବିଶି ମହାସଚିବ ତଥା ରାଜ୍ୟ ସାଂସଦ ଏବଂ ଆଦିବାସୀକୁ ଆକ୍ଷେପ କରିକରି ବିଜେପି ନେତା ଶିବାଜୀ ମହାନ୍ତି ନାଁରେ ଆମେ ସଶସ୍ତ୍ର ଆନ୍ଦୋଳନ କରବାର ସହ ଆଜି ଟିଟଲାଗଡ଼ରେ ତାଙ୍କର ନାଁରେ ଏଫଆଇଆର୍ କର୍ମୁ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।